ଏ ସମୟରେ କ'ଣ ଭାଙ୍ଗିବା କଥା? ଭାଙ୍ଗିବାର ସିଜିନ୍ ଅଛି। ଏଇ ଉଦୁଉଦିଆ ଖରାରେ ଏ ଘର ସବୁ ଭାଙ୍ଗି ଦେଇକି ଏ ପିଲାଗୁଡ଼ାକୁ ମାରିଦେବା କଥା, ଲୋକଗୁଡ଼ାକୁ ମାରିଦେବା କଥା ନା ଦେବା ଦରକାର? ଏ ଯେଉଁପରି ଖରା, ଏ ଖରାରେ ପିଲାଗୁଡ଼ାକ ଚାଲିଯିବେ, ଲୋକ ମରିଯିବେ। ଆମର ଗୋଟେ ହାବିଟ୍ ବଜିଲେ ଅଛୁ। ପରଦିନ ଏଇ ଖରାରେ ଗୋଟେ କାରଖାନା କରିଛି, ଗୋଟେ ପ୍ରୋଜେକ୍ଟ କରିଛି ବରୁଣେଇ ତଳେ, କ'ଣରେ ITC। Local ଗୋଟେ ପିଲା ଆଣି ଚାକିରି ଦେଇନି, ବଙ୍ଗାଳୁରୁ ଆଣି ଚାକିରି ଦେଇଛି। ଏ ଖରାରେ ବସିଥିଲୁ ଆମେ। କାଲି ରେଲୱେ କଲୋନୀ, ଲୋକ କଲୋନୀ, ଏ ଗରିବ ଲୋକ ଗୁଡ଼ା 60-70 ବର୍ଷ ହେଲା ଥିଲେ, 25ଟା ଘର କାଲି ଭାଙ୍ଗିଦେଲା। 200 ଘର ଭାଙ୍ଗିଥାନ୍ତା। ମୁଁ ଯାଇ ଆଗରେ ଠିଆ ହେଲି, ରହିଗଲା। କିଛି ତାଙ୍କର ବ୍ୟବସ୍ଥା ନାହିଁ, ଖରାରେ ମରିଯାଇଥାନ୍ତେ। 4 ଜଣଙ୍କୁ ଆମେ ମେଡ଼ିକାଲ ନେଲୁ, ସାଲାଇନ୍ ଫାଲାଇନ୍ ଦେଇ ଭଲ କଲୁ, ଖାଇବା ପିଇବାକୁ ଦେଲୁ। କାଲି ଯାହା ହଉ କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ସେ କାଲି ତାକୁ ମ୍ୟୁନିସିପାଲିଟି ଜରିଆରେ ରୋଷେଇ କରି ଦେଇଛି। ମୁଁ ଏଇନା ଯାଇଥିଲି, ଆଜି ତାଙ୍କୁ ଆଶ୍ରୟସ୍ଥଳୀ ନେଇ ରଖାଯାଇଛି। ଖରାରେ ସେ କଲବଲ ହେଉଥିଲେ, ସେଇଠି ତାଙ୍କୁ ଖାଇବା ପିଇବା ଦିଆଯିବ। ଏ ସମୟରେ କ'ଣ ଭାଙ୍ଗିବା କଥା? ଭାଙ୍ଗିବାର ସିଜିନ୍ ଅଛି। ଏଇ ଉଦୁଉଦିଆ ଖରାରେ ଏ ଘର ସବୁ ଭାଙ୍ଗି ଦେଇକି ଏ ପିଲାଗୁଡ଼ାକୁ ମାରିଦେବା କଥା, ଲୋକଗୁଡ଼ାକୁ ମାରିଦେବା କଥା। ତେଣୁ ରେଳ ଡିଆର୍ ମୁଁ ଏଇନା ଦେଖା କଲି, ସେ ବିଚାରା କହିଲେ ନାଇଁ, ଏଇନା ଆଉ ଭଙ୍ଗା ହେବନି, ରଖାଗଲା, ଏଇମାନଙ୍କୁ ଟିକେ ଥଇଥାନ କର। ଏବଂ ସରକାରଙ୍କ ଉପରେ ଚାପ ପକାଉଛି ମୁଁ, ଜିଲ୍ଲାପାଳ ଓଗେର, revenue secretary, revenue minister, chief minister, ଯେଉଁମାନଙ୍କ ଘର ଭାଙ୍ଗି ଦିଆଯାଇଛି, ରେଲୱେ କଲୋନୀରେ ଯେଉଁମାନଙ୍କର ଲିଷ୍ଟ ହେଇଛି 450 ଲୋକଙ୍କର, ତୁରନ୍ତ ତାକୁ ଥଇଥାନ କର। ଏ ଖରାରେ ନ ଭାଙ୍ଗି ଜୁନ୍ ଜୁଲାଇରେ ଭାଙ୍ଗିବ ଏବଂ ତାକୁ ଥଇଥାନ କର। ଯେଉଁ ଜମି ମିଶନ କରିଛ, କାହିଁ କେଉଁ ମିଶନ? ଏ ଗରିବ ଲୋକ ପଡ଼ିଛନ୍ତି, ଆମେ ତାଙ୍କୁ ରୋଷେଇ କରି ଖାଇବାକୁ ଦେଉଛୁ, ଆମେ ନେଇ ଆଶ୍ରୟସ୍ଥଳୀ ରଖିଛୁ। କାଲି ଯାଅ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରଖିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।